ନୟାପଲ୍ଲୀ ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷ ଘଟଣା ନେଲା ନୂଆମୋଡ଼। ନୟାପଲ୍ଲୀ ଥାନାରେ ରୁଜୁ ହେଲା ହତ୍ୟାକାଣ୍ଡ ମାମଲା। ଗତ ଶୁକ୍ରବାର ଦିନ ଗଣେଶ ପୂଜା ଭସାଣିକୁ ନେଇ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବବଲୁ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ଥାନା ପୁଲିସ। ସେମାନଙ୍କ ଭିତରେ ଜଣେ ନାବାଳକ ଥିଲା। ତେବେ ଆଜି ବବଲୁର ମୃତ୍ୟୁ ହୋଇଥିବା ବେଳେ ହତ୍ୟା ମାମଲା ରୁଜୁ କରିଛି ନୟାପଲ୍ଲୀ ଥାନା ପୁଲିସ। ତେବେ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ଥାନା ପୁଲିସ। ବବଲୁର ମୃତ୍ୟୁ ପରେ ହତ୍ୟା ମାମଲା ରୁଜୁ କରିଛି ନୟାପଲ୍ଲୀ ଥାନା ପୁଲିସ। ଏ ବଡ଼ ଅପଡେଟ୍ ଘଟଣାକୁ ନେଇ ଆସୁଛି। ନୟାପଲ୍ଲୀ ଅଞ୍ଚଳରେ ହୋଇଥିବା ଗୋଷ୍ଠୀ ସଂଘର୍ଷ ଘଟଣା ନୂଆ ମୋଡ଼ ନେଇଛି। ନୟାପଲ୍ଲୀ ଥାନାରେ ହତ୍ୟାକାଣ୍ଡ ମାମଲା ରୁଜୁ ହେଲା। ଗଣେଶ ପୂଜା ଭସାଣକୁ ନେଇ ସେତେବେଳେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ତେବେ ବବଲୁ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏବେ ତାଙ୍କ ମୃତ୍ୟୁ ପରେ ପୁଲିସ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ପୂର୍ବରୁ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଥିଲା ନୟାପଲ୍ଲୀ ଥାନା ପୁଲିସ। ନୟାପଲ୍ଲୀରେ ଦୁଇ ଗୋଷ୍ଠୀ ସଂଘର୍ଷ ଘଟଣାରେ ନୂଆ ମୋଡ଼, ହତ୍ୟାକାଣ୍ଡ ମାମଲା ରୁଜୁ କରିଛି ପୁଲିସ। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ବବଲୁର ମୃତ୍ୟୁ ପରେ ହତ୍ୟାକାଣ୍ଡ ସମ୍ପର୍କିତ ମାମଲା ପୁଲିସ ଦାୟର କରିଥିବା କଥା କୁହାଯାଉଛି। ଏନେଇ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ନୂଆ ବର୍ଷରେ ନୟାପଲ୍ଲୀରେ ବର୍ତ୍ତମାନ ମୁଣ୍ଡ ଗଡ଼ିଛି। ଗତ 27 ତାରିଖ ଦିନ ଯୁବକମାନେ ଏଇ ଜାଗାରେ ଗୋଡ଼େଇ ଗୋଡ଼େଇ ବବଲୁଙ୍କୁ ହତ୍ୟା କରିଥିଲେ ବା ତାଙ୍କୁ ଆକ୍ରମଣ କରିଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଛି। ତ ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିବା ସହିତ ଘଟଣା ତଦନ୍ତ ଆରମ୍ଭ କରିଛି। ଗତ 27 ତାରିଖର ଘଟଣା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନଙ୍କ ଭିତରେ ଜଣେ ଥିଲା ନାବାଳକ ବୋଲି କୁହାଯାଉଥିଲା। ଯେ ପରିବାର ଲୋକମାନେ ବର୍ତ୍ତମାନ ଏଠି ଅଛନ୍ତି। ଯେ କୁହାଯାଉଛି ଯେ ନିଶା କାରବାରକୁ ନେଇକି ଏ ହତ୍ୟାକାଣ୍ଡ ଘଟିଛି ଏବଂ ନୟାପଲ୍ଲୀ ଥାନା ପୋଲିସ ବର୍ଷ ଆରମ୍ଭରୁ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରିଛି। ତେବେ ତାଙ୍କ ପରିବାର ଲୋକ ଅଛନ୍ତି, କଥା ହେବା। ମ୍ୟାଡ଼ାମ୍, କ'ଣ ଆପଣ ଦେଖୁଛନ୍ତି ଘଟଣାଟିକୁ ଏବଂ ଏ ଯେଉଁ ହତ୍ୟାକାଣ୍ଡ ଘଟିଛି, ଆ ପଛରେ କ'ଣ ନିଶା କାରବାର କଥା କୁହାଯାଉଛି?
ନା, ନିଶା କାରବାର ଆମେ ଏଇଟା ଜାଣିନୁ। ଆମେ ହେଲୁ ତାଙ୍କ ପୁଅ ଘର ଶାଶୁଘର ଲୋକ। ବର୍ତ୍ତମାନ ଆମେ ରହୁଛୁ ଭରତପୁର, ଝିଅ ରହୁଛି ଏଇଠି। ନିଶା କାରବାର କଥା ଆମେ ଜାଣିନୁ। ଆମେ ଯେହେତୁ ଝିଅ ଦେଲୁଣୁ, କେବେ ତାଙ୍କର ନିଶା କାରବାର ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଶନିବାର ଦିନ ସନ୍ଧ୍ୟା 7ଟାରେ ଆମକୁ ଫୋନ୍ ଆସିଲା ଯେ ବବୁଲୁକୁ ହାଣି ଦିଆଯାଇଛି, ସିଏ ବହୁତ ସିରିୟସ୍। କେଉଁଠି ନା ଆମେ ପହଞ୍ଚିଲା, ସେ କହିଲେ 6 ନମ୍ବର, 6 ନମ୍ବର। ତାପରେ ଆମେ ଆଜି ପୁଅଙ୍କର ଡେଥ୍ ହେଇଗଲା। ବର୍ତ୍ତମାନ ଯେଉଁମାନେ ହାଣିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇନି।
ମ୍ୟାଡ଼ାମ୍, ଏମିତି କ'ଣ ହେଲା ରାସ୍ତା ଉପରେ, ଯେଉଁଟାକି ଆଗରେ CBI office, passport office, ଏ ପାଖରେ ଗୋଟେ ଶିକ୍ଷାନୁଷ୍ଠାନ ଅଛି, ମୁଖ୍ୟ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିଲେ, ରାସ୍ତା ଉପରେ ଆଙ୍ଗୁଠି ଛିଡ଼ିକି ପଡ଼ିଥିଲା, ବେକକୁ ଚୋଟ ପକେଇଥିଲେ, ଖପୁରୀରୁ ଦହି ବାହାରି ଯାଇଥିଲା ବୋଲି କହୁଥିଲେ?
ହଁ, ଦହି ବାହାରି ଯାଇଛି, ଖପୁରି ଉଡ଼ି ଯାଇଛି, ଦୁଇଟା ଆଙ୍ଗୁଠି ବି ଉଡ଼ି ଯାଇଛି। କିନ୍ତୁ ଗୋଡ଼େଇ ଗୋଡ଼େଇ ଆଣେ। ସିଏ ଜଷ୍ଟ 7ଟା ବେଳେ ଯେଉଁ ଆସିଲେ ଡ୍ୟୁଟିରୁ, ପିଲାଙ୍କ ପାଇଁ କ'ଣ ଟିଫିନ୍ ଆଣି ଯାଇଥିଲେ, ଟିଫିନ୍ ନେଇକି ମୋବାଇଲରେ କଥା ହେଇ ଆସୁଥିଲେ। ଏଇ ଜଷ୍ଟ ତାଙ୍କ ଘର ଆଗରେ ସିଏ ଫୋନ୍ରେ କଥା ହେଉଥିଲେ, ଶୁଣିବାକୁ ଆମେ ପାଇଲୁ। କିନ୍ତୁ ବର୍ତ୍ତମାନ ଆମେ କେବେ ଦେଖିନୁ କି ଜାଣିନୁ। ସିଏ ଆସିକିରି କ'ଣ ସାଙ୍ଗ ହେଇକିରି ହାତ ଫାଷ୍ଟ ତାଙ୍କୁ ସାଙ୍ଗ ମେଳେଇଲେ, ମେଳେଇକିରି ତାପରେ ଜଣେ ଧରିଦେଲେ, ଆଉ ଦୁଇ ଜଣ ହାଣିଛନ୍ତି ଆଉ।
ପୁରା ଫିଲ୍ମ ଷ୍ଟାଇଲରେ?
ହଁ।
କାହିଁକି ଘଟଣା କ'ଣ? ପୂର୍ବ ଯୋଉ ଗଣେଶ ପୂଜା ଭସାଣ କ'ଣ ଏମିତି?
ଆମେ ଜାଣିନୁ। ଆମେ କେବେ ବି ଆମେ ଜ୍ୱାଇଁ ଯେବେଠୁ ବି କରୁଛୁ, କେବେ ବି ତାଙ୍କର ଝଗଡ଼ା ବିଷୟରେ ଆମେ ଜାଣିନୁ।
ଓକେ, ତାଙ୍କ ପତ୍ନୀ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଏମିତି କ'ଣ ହେଲା ଯେ ବବଲୁଙ୍କୁ ଯେଉଁ ଗୋଡ଼େଇ ଗୋଡ଼େଇ ହାଣିଲେ, ରାସ୍ତା ଉପରେ ଆଙ୍ଗୁଠି ଛିଡ଼େଇକି ପକେଇଲେ, ଆସିକି ହ୍ୟାଣ୍ଡସେକ୍ କଲେ, ତାପରେ ହାଣିଲେ, କ'ଣ ଆପଣଙ୍କୁ କିଛି ବବଲୁ କହିଥିଲେ କାହିଁକି ଏମିତି ତାଙ୍କର ପୂର୍ବ ହତ୍ୟା କି କ'ଣ କିଛି କହିଥିଲେ?
ମୋତେ କିଛି କହିନାହାନ୍ତି। ଝଗଡ଼ା ଝାଣ୍ଟି ଭିତରେ ଥରେ ହେଇଥିଲା, କମ୍ପ୍ରମାଇଜ୍ ହେଇଯାଇଥିଲା। ତାପରେ ତାକୁ ରାଗ ରଖିକି ଏସବୁ କରିଛନ୍ତି, ସେ ଜାଣିନାହାନ୍ତି। ଡ୍ୟୁଟିରୁ ଆସିଲେ, ଘରକୁ ଆସିକି ମୋତେ କହିକି ଗଲେ ଯେ ମାମି ମୁଁ ଆସୁଛି ବୋଲି କହିକି ଗଲେ। ମୁଁ କହିଲି ହଉ ଜଲ୍ଦି ଆସିବୁ। ସେ ଡ୍ୟୁଟିରୁ ଗାଡ଼ି ଥୋଇ ଦେଇକି ଅଲଗା ଗାଡ଼ି ନେଇକି ଗଲେ। ସିଆଡ଼ୁ ଯେତେବେଳେ ଆସିଲେ, ସେ ସେଇଠିରେ ଫୋନ୍ରେ କଥା ହେଉଥିଲେ। ଫୋନ୍ରେ କଥା ହେବା ଅବସ୍ଥାରେ ତାକୁ ପଛ ଆଡ଼ୁ ଆସିକିରି ମାଡ଼ ଦେଇଛନ୍ତି।
ଆପଣମାନେ କ'ଣ କହୁଛନ୍ତି ମୋତେ?
କିଏ ଅଭିଯୁକ୍ତ? କିଏ ଅଭିଯୁକ୍ତ ମାନେ କ'ଣ ଆପଣ ଜାଣିଛନ୍ତି ତାକୁ? ସେମାନେ କିଏ?
ମୁଁ ଜାଣିନି, ମୋ ଶ୍ୱଶୁର ଯାହାକୁ ଜାଣିଥିଲେ। ଆଉ ପୋଲିସରେ ସମସ୍ତିଙ୍କ ଫଟୋ, ନାଁ, ଠିକଣା, ସମସ୍ତିଙ୍କର ନାଁ ଦିଆହେଇଛି। ପୋଲିସ ଆଜି ଯାଇକା ଖୋଜ ଖବର କିଛି କହୁନାହାନ୍ତି। 5 ଦିନ ହେଇଗଲା ଆଜିକି, କିଛି କହୁନାହାନ୍ତି। ମୋ ଛୁଆଙ୍କୁ ଆଉ ମୋତେ ନ୍ୟାୟ ଦରକାର। ମୋ ଘର ଚଳେଇଲା ବାଲା କେହି ନାହାନ୍ତି, କେହି ନାହାନ୍ତି।
ସେମାନେ କ'ଣ ହାଣିଲା ପରେ କ'ଣ ଆସିକି କ'ଣ ଧମକ ଦଉଥିଲେ ଆପଣଙ୍କୁ?
ଧମକ ଥରେ ଦେଇଥିଲେ, ପାଟି ଯିଏ କରିବ ମୋ ଛୁଆକୁ ବି ସେଇଆ କରିବ ବୋଲି ସେ କହିକି ଯାଇଥିଲେ। ହେଲା, ଆମେ ପୋଲିସକି କହିଛୁ, ସବୁ କଥା କୁହାହେଇଛି, ପୋଲିସକୁ ଠିକଣା ଦିଆହେଇଛି, ତାଙ୍କ ଘର ଆଡ୍ରେସ୍, ସମସ୍ତିଙ୍କର ଫଟୋ ବି ଦିଆହେଇଛି, କିନ୍ତୁ ପୋଲିସ ଆଜି ଯାଏଁ କିଛି କି କାରବାର କଲେନି।
ସେ ପିଲାମାନେ କ'ଣ ଏ ପାଖ ଅଞ୍ଚଳର?
ପାଖ ଅଞ୍ଚଳର, ଏଇ ମାଛ ମାର୍କେଟ ବସ୍ତି ଭିତର ପିଲା।
ଓକେ। ତ ସ୍ୱସ୍ତିକା, ଆପଣ ଶୁଣୁଥିଲେ, ଯେଉଁ ଅଭିଯୁକ୍ତମାନେ ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହାଣିଥିଲେ, ସେମାନେ ହତ୍ୟାକାଣ୍ଡ ପରେ ବି ତାଙ୍କୁ ଧମକ ଦେଉଥିବାର କଥା ମଧ୍ୟ କହିଛନ୍ତି। ତ ଅଭିଯୁକ୍ତମାନେ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ପୋଲିସ ଖୋଜିବା ଆରମ୍ଭ କରିଛି। ପୋଲିସର କହିବା କଥା ଖୁବ୍ ଶୀଘ୍ର ସେମାନଙ୍କୁ ବନ୍ଧାଯିବ, କିନ୍ତୁ ଦୁଇ ଜଣ ଏଥିରେ ଗିରଫ ହୋଇସାରିଛନ୍ତି। ଏଥିରେ ଏକାଧିକ ଯେଉଁମାନେ ଅଛନ୍ତି ସେମାନେ ନାବାଳକ ବୋଲି ଜଣାପଡ଼ିଛି। ତ ବଡ଼ କଥା ହେଉଛି, ବିଚ୍ ରାସ୍ତାରେ ଯେଉଁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ୟା ପଛରେ ନିଶା କାରବାର କଥା ପୋଲିସ କହୁଥିବା ବେଳେ ପରିବାର ଲୋକ କହିଛନ୍ତି ଯେ ଆସିଲେ, ହାତ ମିଳେଇଲେ, ପଛପଟୁ ଆକ୍ରମଣ କଲେ। ତ ପୁରା ଅଭିଯୁକ୍ତ ବନ୍ଧା ପରେ ଘଟଣା ପଛରେ ସତ ଜଣାପଡ଼ିବ। ଯାହା କୁହାଯାଉଛି ଯେ ଗଣେଶ ପୂଜା ଭସାଣକୁ ନେଇକି ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହେଇଥିଲା, ଯେଉଁଥିରେ ବବଲୁ ବଳି ପଡ଼ିଥିବା କଥା କୁହାଯାଉଛି।
ଓକେ।
ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଅପେକ୍ଷା ରହିବ ବର୍ତ୍ତମାନ ସମୟରେ ଯେ ପୋଲିସ ଏ ଘଟଣାକୁ ଯେତେବେଳେ ହତ୍ୟାକାଣ୍ଡ ନେଇ ମାମଲା ରୁଜୁ କରୁଛି, ପରବର୍ତ୍ତୀ ସମୟରେ ତଦନ୍ତ ପ୍ରକ୍ରିୟା କେଉଁ ଆଡ଼କୁ ଯାଉଛି ଏବଂ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଅପଡେଟ୍ ପାଇଁ।